27ତମ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଏହି ଦିବସଟିକୁ ଆମେ 2000 ମସିହା ଠାରୁ ପାଳନ କରି ଆସୁଅଛୁ। ଏହାର ଗୋଟେ ଲମ୍ବା ଇତିହାସ ଅଛି। 1952 ମସିହାରେ ଆମର ବର୍ତ୍ତମାନର ବାଂଲାଦେଶ, ଯୋଉଟାକି ପୂର୍ବରୁ ପୂର୍ବ ପାକିସ୍ତାନ ଭାବରେ ପରିଚିତ ଥିଲା, ସେ
ଆଜିର 27ତମ ଅନ୍ତର୍ଜାତୀୟ ମାତୃଭାଷା ଦିବସରେ
ଅନ୍ତର୍ଜାତୀୟ ମାତୃଭାଷା ଦିବସରେ
ଆମେ ଦଧିବାମନ ସରକାରୀ ଉଚ୍ଚ ବିଦ୍ୟାଳୟ
ଦଧିବାମନ ଜୀୟୁ ସରକାରୀ ଉଚ୍ଚ ବିଦ୍ୟାଳୟ କୁଳଶ୍ରୀର
କୁଳଶ୍ରୀର ଛାତ୍ରଛାତ୍ରୀମାନେ ପ୍ରତିଜ୍ଞା କରୁଛୁ ଯେ
ଛାତ୍ରଛାତ୍ରୀମାନେ ପ୍ରତିଜ୍ଞା କରୁଛୁ ଯେ
ଆମ ମାତୃଭାଷା ଓଡ଼ିଆର
ଆମ ମାତୃଭାଷା ଓଡ଼ିଆର
ଗର୍ବ ଓ ଗୌରବ
ଗର୍ବ ଓ ଗୌରବ
ରକ୍ଷା କରିବୁ।
ରକ୍ଷା କରିବୁ।
ପ୍ରତିଦିନ
ପ୍ରତିଦିନ ଅଧଘଣ୍ଟା ବା ଘଣ୍ଟେ
ବା ଘଣ୍ଟେ ଓଡ଼ିଆ ଭାଷାରେ
ଓଡ଼ିଆ ଭାଷାରେ
ଲିଖିତ ପୁସ୍ତକ ପଠନ କରିବୁ।
ଲିଖିତ ପୁସ୍ତକ ପଠନ କରିବୁ।
ଓଡ଼ିଆ ଖବରକାଗଜ
ଓଡ଼ିଆ ଖବରକାଗଜ
ଅଧ୍ୟୟନ ପୂର୍ବକ
ଅଧ୍ୟୟନ ପୂର୍ବକ
ନିଜର ଓଡ଼ିଆ
ନିଜର ଓଡ଼ିଆ
ଶବ୍ଦ ଭଣ୍ଡାରକୁ
ଶବ୍ଦ ଭଣ୍ଡାରକୁ ଉନ୍ନତ କରିବୁ।
ଉନ୍ନତ କରିବୁ। ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବୁ।
ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବୁ।
ଓଡ଼ିଆ ରଚନା ବକ୍ତୃତା ତଥା ସୃଜନଶୀଳ ଲିଖନ
ଓଡ଼ିଆ ରଚନା ବକ୍ତୃତା ତଥା ସୃଜନଶୀଳ ଲିଖନ
ପ୍ରତିଯୋଗିତାରେ ଭାଗ ନେଇ
ପ୍ରତିଯୋଗିତାରେ ଭାଗ ନେଇ
ଆମ ବିଦ୍ୟାଳୟ ବ୍ଲକ ଜିଲ୍ଲା ତଥା ରାଜ୍ୟର
ଆମ ବିଦ୍ୟାଳୟ ବ୍ଲକ ଜିଲ୍ଲା ତଥା ରାଜ୍ୟର ନାମ ରଖିବୁ।
ନାମ ରଖିବୁ। ବନ୍ଦେ ଓଡ଼ିଆ।
ବନ୍ଦେ ଓଡ଼ିଆ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଏହାର ନାଗରିକକୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା।
କୋମଳ ସୁନ୍ଦର ସୁଡୁଳ ପରିବୁକୁ ହିଁ ଚିରରକ୍ତମୟ ପ୍ରକୃତିର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି 2026 ମସିହା ଫେବୃଆରୀ ମାସ 21 ତାରିଖ, ଅନ୍ତର୍ଜାତୀୟ ମାତୃଭାଷା ଦିବସ। ମାତୃଭାଷା, ଏହି ଶବ୍ଦଟିରେ ମାତୃ ଶବ୍ଦର ଅର୍ଥ ହେଉଛି ମା ଏବଂ ଭାଷାର ଅର୍ଥ ହେଉଛି ଯାହାଦ୍ୱାରା ଆମେ ଆମ ଭାବନାକୁ ପରିପ୍ରକାଶ କରିଥାଉ। ଅର୍ଥାତ୍ ମାତୃଭାଷା ହେଉଛି ଯେଉଁ ଭାଷାଟି ଆମ ମା ପରି ନିଜର ହୋଇଥାଏ।
ଗଛରେ ବସିଛି ଚଢେଇ ଛୁଆ, ଚଢେଇ ଛୁଆର ଥଣ୍ଟ ନାଲିଆ, ଅନାଇ ରହିଛି ତାକୁ ଭାଲୁଆ, ଭାଲୁଆ ଦେହରେ କାଳିଆ ଲୋମ, ଚୋରଙ୍କର ଅଟେ ସେ ପରା ଯମ। ଦିନ ରାତି ଜଗିଥାଏ ଘରକୁ, ପଶାଇ ନ ଦିଏ ପର କାହାକୁ। ଅକଲ ମକଲ ଟକଲ ଟିଆଁ, ବିଲେଇ ଡାକୁଛି ମିଆଁ ମିଆଁ।
ସାଙ୍ଗ, ଏଇ କଥାକୁ ଆମ ବିନା କହ କିଏରେ, ଚାଲଇ ତତଲା ବାଲିରେ, ହାତରେ ନାହିଁ ତା ଛତା, ଗୋଡ଼ ବି ପିନ୍ଧିନି ଜୋତା, ଆମ ପରି କହ କିଏରେ? ଦିପହର ଚାଲେ ମନ ଇଚ୍ଛା, ଖରାରେ ଖରାରେ ତାତିଛି ଏ ବାଟ, ସଭିଙ୍କ ବନ୍ଦ କବାଟ, ଜୋତା ଓ ଛତା ଡାକ ଦେଲେ ରେ, ବାଟୋଇ ଭାଇ ଟିକେ ଶୁଣରେ।
କବିତା ଆବୃତ୍ତି କରିବି। ଭାଷା ଯୋଗୁ ସିନା ଦମିଯିବ ଗଡ଼, ମାନବ କରଇ ବିଶ୍ୱରାଜ ବଡ଼। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ରାଜଦୁଆରେ ସମ୍ମାନ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେଉ ପଶୁର ସମାନ। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ହେବ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
ଗୁରୁ ଯେ ଅଟନ୍ତି ସାକ୍ଷାତ ଈଶ୍ୱର, ଆମେ ଅଟୁ କୁନି ଭକତ, ସ୍ନେହ ଶରଧାରେ କରୁ ଦଣ୍ଡବତ। ବିଦ୍ୟାର ଭଣ୍ଡାର ଆମ ବିଦ୍ୟାଳୟ, ହେବ ନାହିଁ କେବେ କ୍ଷୟ।
ମୁଁ ଆଜି ତମମାନଙ୍କୁ ଯେଉଁ ଗପଟି କହିବାକୁ ଯାଉଛି, ତାହାର ନାମ ହେଉଛି ନିର୍ବୋଧ ବକ। ଗୋଟିଏ ଗଧିଆଟିଏ ଥିଲା।
ସେ ଦିନେ ମାଂସ ଖାଉ ଖାଉ ତାର ତଣ୍ଟିରେ ଗୋଟିଏ କଣ୍ଟାଟିଏ ଲାଗିଗଲା। ସେ ସେ ହାଡ଼ଟି କାଢ଼ିବା ପାଇଁ ଆପ୍ରାଣ ଚେଷ୍ଟା କଲା, କିନ୍ତୁ ହାଡ଼ଟି ଆଦୌ ବାହାରିଲାନି। ସେ ଏଣେତେଣେ ଘୂରି ବୁଲିଲା। ଯାହାକୁ ଦେଖିଲା ତାକୁ ନେହୁରା ହୋଇ କହିଲା, ଦୟାକରି ମୋ ତଣ୍ଟିରୁ ହାଡ଼ଟିକୁ କାଢ଼ିଦିଅ। ଯଦି ତୁମେ ହାଡ଼ଟିକୁ କାଢ଼ିଦେବ, ମୁଁ ତୁମକୁ ଏକ ପୁରସ୍କାର ଦେବି। ତୁମକୁ ଏକ ପୁରସ୍କାର ଦେବି। କିନ୍ତୁ ଗଧିଆଟିକୁ ସାହାଯ୍ୟ ବା କରୁଛି କିଏ? ଗୋଟିଏ ବଗଟିଏ ପୁରସ୍କାର ଲୋଭରେ ଆଗେଇ ଆସିଲା ଗଧିଆକୁ ସାହାଯ୍ୟ କରିବା ପାଇଁ। ସେ ତାର ଲମ୍ବା ଥଣ୍ଟକୁ ଗଧିଆ ପାଟିରେ ଭର୍ତ୍ତି କରି ହାଡ଼ଟିକୁ କାଢ଼ି ଆଣିଲା। ହାଡ଼ଟିକୁ କାଢ଼ି ଆଣିବା ପରେ ଗଧିଆଟି ଯନ୍ତ୍ରଣାରୁ ନିଷ୍କୃତି ପାଇଲା। ଏହାପରେ ବଗଟି ଗଧିଆକୁ ତାର ପୁରସ୍କାର ମାଗିବାରୁ ଗଧିଆଟି ରାଗିଯାଇ କହିଲା, ଆରେ ମୂର୍ଖ, ମୁଁ ହେଉଛି ଗଧିଆ। ମୁଁ ମୋ ପାଟିରୁ ତୋର ମୁଣ୍ଡ ନିରାପଦରେ ବାହାରକୁ ବାହାରିଛି। ଏହା ହିଁ ତୋର ପରମ ସୌଭାଗ୍ୟ। ତୁ ଯଦି ନିଜର ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତେବେ ଜଲଦି ଏଠୁ ପଳା।
ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଉଥିଲା ଦିନେ ସରି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳିଆ ସେଥିରୁ ନକଦି ଥାଉତି ବାଜିଅଛି ହୋଇ ତରବର। ଏହା ଦେଖି
ଜାଣିବୁ ମଜା କେତେ ଖାଇଲେ ହାତେ ଲଙ୍ଗି, ନିଦ ତ ଯିବ ପୋଡ଼ି ପକଉଥିବୁ କାନ୍ଦି। ଜାଣିବୁ ମଜା କେତେ ଖାଇଲେ ହାତେ ଲଙ୍ଗି, ନିଦ ତ ଯିବ ପୋଡ଼ି ପକଉଥିବୁ କାନ୍ଦି।